ପାରମ୍ପରିକ କଳା ସମର ତଥା ପାଇକ ଆଖଡ଼ା କ୍ରୀଡ଼ା ସମର ସମଗ୍ର ଓଡ଼ିଶାରୁ ଲୋପ ପାଇଯାଉଥିବା ବେଳେ କଟକ ଶିଖରପୁର ତଳସାହିର ପାଇକ ଗୁରୁ ଦୈତାରି ମହାରଣାଙ୍କ ନେତୃତ୍ୱରେ ଏହା ପୁନର୍ଜୀବିତ ହୋଇପାରିଛି। ପାଇକ ଗୁରୁ ଶ୍ରୀ ମହାରଣା ପାଇକ ଆଖଡ଼ାକୁ ନେଇ ସମଗ୍ର ଓଡ଼ିଶାରେ ତାଙ୍କର କଳା ନିପୁଣତା ଦେଖାଇ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ହୋଇପାରିଛନ୍ତି। ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ପାଇକ ଗୁରୁ ଶ୍ରୀ ମହାରଣାଙ୍କର 86ତମ ଜନ୍ମ ଦିବସ ଅବସରରେ ଶ୍ରୀ ମହାରଣାଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଉପସ୍ଥିତ ଜନସାଧାରଣଙ୍କ ସମ୍ମୁଖରେ ଶ୍ରୀ ମହାରଣା ଓଡ଼ିଆ ସଂସ୍କୃତି ପରମ୍ପରାକୁ କିପରି ବଞ୍ଚେଇ ରଖିପାରିଛନ୍ତି ଆଉ ଏତେ ବୟସରେ କିପରି ଅଭିନୟ କରିପାରୁଛନ୍ତି, ତାହାକୁ ଖଣ୍ଡା, ଫାର୍ସା, ତରୁଆଲ ଓ ଢାଲ ଆଦିକୁ ନେଇ ସେ ତାଙ୍କର କଳା କୌଶଳ ନିପୁଣତାର ପରିଦର୍ଶନ କରିଥିଲେ। ଆୟୋଜିତ ଉତ୍ସବରେ ପୂର୍ତ୍ତ ସଚିବ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ଦୈତାରୀଙ୍କ ପାଇକ ଆଖଡ଼ାର ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟବକ୍ତା ଭାବରେ ପ୍ରଫେସର ବୈଷ୍ଣବ ଚରଣ ସାମଲ ଯୋଗଦେଇ ପାଇକ ଗୁରୁ ଶ୍ରୀ ମହାରଣାଙ୍କ ଜୀବନ କାହାଣୀ ଉପରେ ଲିଖିତ ଏକ ପୁସ୍ତକ ଭେଟି ବିଭୂତିକୁ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା।
ଦେଖିଛନ୍ତି ସବୁ, ଆମ ପ୍ରୋଗ୍ରାମ ଯାଇଛନ୍ତି, ଦେଖିଛନ୍ତି, ମୋତେ ସେଠି ସମ୍ମାନ ବି କରିଛନ୍ତି। ଆଉ କ'ଣ ମୁଁ ଆଉ ଅଧିକା କହିବି?
ଦୈତାରି ମହାରଣା ଆମ ଅଞ୍ଚଳରେ, ବିଶେଷ କରି ଶିଖରପୁର କାହିଁକି, ଆଜି ସାରା ରାଜ୍ୟ, ରାଜ୍ୟ ବାହାରେ ମଧ୍ୟ ପାଇକ ଗୁରୁ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି। ସ୍ୱାଧୀନତାର ଚିନ୍ତାଧାରା ପାଇକ ଆଖଡ଼ାକୁ ଛାଡ଼ିକି ହେଇପାରିନଥିଲା ସେ ସମୟର କଥା। ଆଜି ଦୈତାରି ମହାରଣାଙ୍କର 86ତମ ଜନ୍ମ ଜୟନ୍ତୀ, ଦୈତାରି ମହାରଣା ଜନ୍ମ ଜୟନ୍ତୀ କମିଟି ଆଜି ପାଳନ କରୁଛି ସେଲିବ୍ରେସନ୍ ମଣ୍ଡପରେ। ପ୍ରଥମେ ଦୈତାରି ମହାରଣାଙ୍କର ଦୀର୍ଘ ଜୀବନ କାମନା କରୁଛି। ଏ ପ୍ରକାର ଭାବରେ ତାଙ୍କର 86 ବର୍ଷରେ ଯେଉଁ ପାଇକ ଗୁରୁ, ଯେଉଁ ପାଇକମାନଙ୍କୁ ଯେଉଁ ଶିଷ୍ୟତ୍ୱ ଦେଇଛନ୍ତି, ହଜାର ହଜାର ସଂଖ୍ୟାର, କମ୍ କଥା କରିନାହାନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ କାମନା କରିବି। ଏଭଳି ପାଇକ ଆଖଡ଼ା, ପାଇକର ଯେଉଁ ମହତ୍ତ୍ୱ, ଯେଉଁ ଚିନ୍ତାଧାରା, ତାକୁ ସେ ବଞ୍ଚାଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଆହୁରି ଏହି ପ୍ରକାର ଭାବରେ ବଞ୍ଚାଇ ରଖନ୍ତୁ। ବ୍ୟକ୍ତିଗତ ଭାବେ ମୋତେ ବହୁତ ଭଲ ପାଆନ୍ତି। 1998 ମସିହା ଶିଖରପୁରରେ ମହାନଦୀ ଉପରୁ କନକଦୁର୍ଗା ବସ୍ ଦୁର୍ଘଟଣାରେ ସେ ସମୟରେ ଦେଖିଛି, ଆମ ଟିମ୍ ସହିତ ପାଖରେ ଆସି ଯେଉଁ ସହଯୋଗ କରିଛନ୍ତି, ଜୀବନରେ ବଞ୍ଚିଥିବା ଯାଏ ଭୁଲି ହେବ ନାହିଁ। ଦୈତାରି ମହାରଣା ଜଣେ କଳାକାର, ଜଣେ ପାଇକ ଶକ୍ତିଧାର ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ ସାମାଜିକ ସେବାର ମଧ୍ୟ କମ୍ ନୁହନ୍ତି।
ମୁଁ ପ୍ରଥମେ ତ ତାଙ୍କୁ ଶୁଭେଚ୍ଛା ଜଣାଉଛି। ପରିଣତ ବୟସ ହେଇଗଲେ ମଧ୍ୟ ସେ ଏତେ କର୍ମଚଞ୍ଚଳ। ଦୈତାରି ମଉସା ଆମର ଏ ଅଞ୍ଚଳରେ ଯାହାକୁ ପଚାରିବେ ଯେ କିଏ ସେ ଯୋଗ ଗୁରୁ କିଏ, ସମସ୍ତେ ଜାଣିଛନ୍ତି ଦୈତାରି ମହାରଣା। ଯଦି କିଏ ଛୋଟଠୁ ବଡ଼ ଯାକେ କେହି ଏମିତି ନାହିଁ, ତାଙ୍କର ସ୍ନେହ ବତ୍ସଳ ବ୍ୟବହାର ସମସ୍ତଙ୍କୁ ଅଭିଭୂତ କରିଛି। ଯିଏ ତାଙ୍କ ଦୋକାନକୁ ଯାଇଛି, ଛକରେ ତାଙ୍କ ଦୋକାନ ଅଛି ତାଙ୍କ ପୁଅର, ସେ ତାକୁ କାହାକୁ ଖାଲି ହାତରେ ଫେରି ନାହାନ୍ତି। ନିଶ୍ଚିନ୍ତ କିଛି ନା କିଛି ଶ୍ରଦ୍ଧାର ସହିତ କିଛି ନା କିଛି ଦେଇଛନ୍ତି। ଏଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଥିବାରୁ ଅନୁଷ୍ଠାନ ତରଫରୁ ମୁଁ ନିଜକୁ କୃତଜ୍ଞତା ମନେ କରୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଭଳି ଜଣେ ବ୍ୟକ୍ତିଙ୍କୁ ଆମେ ହିଁ କରିପାରୁଛୁ ସମାଜରେ। ନିଶ୍ଚିନ୍ତ ଭାବରେ ମୁଁ ଏବଂ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।